ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ମନ୍ତ୍ରୀମାନଙ୍କୁ ଆଜି ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ ଜିନିଷ, ଏ ସମସ୍ତଙ୍କ ପାଇଁ 5T, କିନ୍ତୁ ଆଜି ନୂତନ ଦିଗ୍ଦର୍ଶନ ଦେଇଛନ୍ତି 6T ହେଲା ଟୁରିଂ। ବର୍ତ୍ତମାନ ସମସ୍ତେ କିଭଳି ଭାବରେ ରାଜ୍ୟର ପ୍ରତି କୋଣ ଅନୁକୋଣରେ ପହଞ୍ଚିବେ, ନିଜ ନିଜ ବିଭାଗକୁ ରିଭ୍ୟୁ କରିବେ, ତା ପ୍ରୋଗ୍ରେସକୁ ଦେଖିବେ, କେଉଁଠି କ'ଣ ସମସ୍ୟା ରହିଛି ସମାଧାନ କରିବେ ଏବଂ ଆକ୍ଟିଭେଟ୍ କରିବେ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ, ଟୁରିଂ କରିବେ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ୱାର୍ଡ଼ ଲେଭେଲ ସ୍ତରରେ ପହଞ୍ଚିବେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବେ। ସେ ଦିଗରେ ଆଜି 6T ଆଜି ଏ ଗୁରୁମନ୍ତ୍ର ଦେଇଛନ୍ତି ଆଜି। କାହିଁକିନା ଇଏ ସାଧାରଣ ଲୋକଙ୍କର ସରକାର, ଇଏ ମୋ ସରକାର ଯେଭଳି ଭାବରେ ଆଜି ଲୋକମାନଙ୍କୁ ଆପଣେଇଛି, ଆଜି ଲୋକମାନଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିଛି। ଇଏ ସରକାର ହେଉଛି ସାଧାରଣ ଲୋକଙ୍କ ସରକାର, ଯାହାର ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ଲୋକଙ୍କର ସୁବିଧା ଅସୁବିଧାକୁ ନେଇକି ଆଜି ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଲିସି ଡିସିସନ୍ସ ନେଉଛନ୍ତି, ଆଜି ସାରା ରାଜ୍ୟ ଆଜି ସୁରକ୍ଷିତ, ଆଜି ଉନ୍ନତି କରୁଛି, ସମ୍ମାନ ପାଉଛି ରାଜ୍ୟ ଆଜି। ତେଣୁକରି ପ୍ରଥମ ସେଥିପାଇଁ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯାହା ଯାହା ରହିଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ସମସ୍ତଙ୍କୁ ଆଜି ନିର୍ଦ୍ଦେଶ ଦେଇ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।